सर्वप्रथम हम लोग जो पुरुषोत्तम क्षेत्र में वास कर रहे हैं, निवास कर रहे हैं, वहाँ के अधिकारी सर्वोच्च आराध्य देव प्रभु श्री जगन्नाथ जी की स्तुति गान करके अपना वक्तव्य आरंभ करूँगा। नीଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହିନ୍ଦୀ ଓଡ଼ିଆ ମିକ୍ସ करके କହିବି, କାରଣ ସମସ୍ତେ ଟିକେ ଜାଣିବା ଦରକାର। ଏଇଟା ଆମେ ଉତ୍କଳ ପ୍ରଦେଶରେ ବସବାସ କରୁଛୁ। ଉତ୍କଳ ପ୍ରଦେଶ ଏକମାତ୍ର ପ୍ରଦେଶ ଯାହାକି ଭାଷା ଭିତ୍ତି ଉପରେ ସ୍ଥାପନା ହେଇଛି 1936 ମସିହାରେ। 100 ବର୍ଷ ଅବିକା 2036ରେ ହେବା ପାଇଁ ଯାଉଛି। ଯେଉଁମାନେ ପୂର୍ବପୁରୁଷ ଆମର ଏଇଠି ଥିଲେ, ବସବାସ କରୁଥିଲେ, ଭାଷା ଭିତ୍ତିକ ପ୍ରଦେଶ କରିବାରେ ଉତ୍କଳ ପ୍ରଦେଶ ହେଇଛି ଏବଂ ତାର ନାଁ ପରବର୍ତ୍ତୀ ସମୟରେ ଓଡ଼ିଶା ହେଇଛି। ତେବେ ଯେଉଁମାନେ ବି ଏଇଠି ଅଛନ୍ତି, ମୁଁ ଆଶା କରୁଛି ଓଡ଼ିଆ ବୁଝିପାରୁଥିବେ ଭଲ ଭାବରେ। ଆଉ ଭିଡ଼ିଓ ଜରିଆରେ ଯେତେବେଳେ ହଜାର ହଜାର ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଏଇ କାର୍ଯ୍ୟକ୍ରମ ବିଷୟରେ, ସେ ଓଡ଼ିଆ ଭାଷାରେ ଜାଣିବା ଦରକାର। ହିନ୍ଦୀ ବେଳେବେଳେ କହିବି, ଆଜି ଟିକେ ଓଡ଼ିଆ ଭାଷାରେ କହିବି। ଆମେ ସମସ୍ତେ ଏଇଠି ବିଶ୍ୱାସ ରଖୁ କି ଉତ୍କଳରେ ଗୋଟେ ବହୁତ ଭଲ କଥା ଅଛି, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, କାରଣ ଏହାର ନେତା ସ୍ୱୟଂ ନାରାୟଣ ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଭଳିଆ ଧରତୀରେ, ସେଇଭଳିଆ ମାଟିରେ ଆମେ ବସବାସ କରୁଛୁ, ସେଇଟା ଆମ ପାଇଁ ଗର୍ବ ଆଉ ଗୌରବର କଥା। ମୋ ପୂର୍ବରୁ ବକ୍ତାମାନେ କହିଲେ କି ପରିକ୍ରମା ପ୍ରକଳ୍ପ ବିଷୟରେ ବି ଗୋଟେ ବହି ଉନ୍ମୋଚନ ହେଇଛି ଏବଂ ଅଯୋଧ୍ୟାରେ ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି। ସମସ୍ତେ ଶ୍ରେୟ ନେବା ପାଇଁ ଉଦ୍ୟମ କରିବେ, ମଣିଷ ମାତ୍ର। କିନ୍ତୁ ମୁଁ ଗୋଟେ କଥା ଶିଖିଛି, ସନାତନ ଧର୍ମ ଆମର ଏ ଶିକ୍ଷା ଦେଇଛି, ବିନା ହରି କୃପା ତୃଣ ନାହିଁ ଡୋଲେ, ମାନେ ହରି କୃପା ବିନାରେ ଗଛର ପତ୍ର ମଧ୍ୟ ହଲିବ ନାହିଁ। ତେବେ ସେଇ ପ୍ରଭୁ ରାମଚନ୍ଦ୍ର ଓ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ନହେଲେ କୌଣସି ସରକାର ହଉ, କୌଣସି ରାଜନେତା ହଉ, ଇଏ କଥା କେବେ ହେଲେ କରିପାରିନଥାନ୍ତା, ଯାହା ବି ଆମେ ଦେଖୁ। ତେବେ ଆଜି ଏଇଟା ଗୋଟେ ଶୁଭ ଦିନ, ଆମର ହିନ୍ଦୁ ନବବର୍ଷ, ଯାହାକୁ ରାଷ୍ଟ୍ରୀୟ ନବବର୍ଷ ମଧ୍ୟ କହୁଛନ୍ତି ବହୁତ ଜଣ, ବିଭିନ୍ନ ଜାଗାରେ ଉଗାଡ଼ି ମଧ୍ୟ କହୁଛନ୍ତି, କେଉଁଠି ସନାତନ ନବବର୍ଷ କହୁଛନ୍ତି, କେଉଁଠି ହିନ୍ଦୁ ନବବର୍ଷ କହୁଛନ୍ତି। ମୋଟାମୋଟି କଥା ହେଲା, ଆଜିକାର ଦିନରେ ସ୍ୱୟଂ ବ୍ରହ୍ମା, ଯିଏ ଆମ ସମସ୍ତଙ୍କ ପରମ ପିତା ପରମେଶ୍ୱର, ସେ ସୃଷ୍ଟିର ରଚନା କରିଥିଲେ। ଇଏ ଯେଉଁ ସୃଷ୍ଟି ଅଛି, ତାଙ୍କ ଦ୍ୱାରା ରଚନା ହେଇଥିଲା। ଏଇ ଦିନରୁ ପ୍ରାରମ୍ଭ ହେଇଥିଲା, ଚୈତ୍ର ଶୁକ୍ଳ ପ୍ରତିପଦା ଦିନ। ଏବଂ ଏ ସୃଷ୍ଟିର ଦିନ ଯଦି ଆପଣ ଗଣନା କରିବେ, ମୁଁ ଚାରି ଜଣ ଶଙ୍କରାଚାର୍ଯ୍ୟ ଯିଏ ଆମର ବର୍ତ୍ତମାନ ଅଛନ୍ତି, ତାଙ୍କ ସବୁ ଆଶୀର୍ବାଦ ନେଇକି ଏ ବିଷୟରେ ଜାଣିଥିଲି। ଆମର ପରମ ପିତା ପରମେଶ୍ୱର ଯେତେବେଳେ ସନାତନ ଧର୍ମର ଯିଏ ସନାତନ, ଯାହାର ଆଦି ନାହିଁ କି ଅନନ୍ତ ନାହିଁ, ଆଦି ନାହିଁ ଅନନ୍ତ ନାହିଁ, ସେ ସନାତନ ଯେତେବେଳେ ସୃଷ୍ଟି ପ୍ରାରମ୍ଭ ହେଲା, ତାର ଗଣନା ଯଦି କରାଯିବ, ଏ ହେଉଛି 1 ଅରବ 97 କରୋଡ଼। ତେବେ ମୁଁ କହୁଥିଲି କି ବ୍ରହ୍ମା ଯେତେବେଳେ ସୃଷ୍ଟି ପ୍ରାରମ୍ଭ କଲେ, ଇଏ ସୃଷ୍ଟିର ଆୟୁ ହେଲା 1 ଅରବ 97 କରୋଡ଼ 29,49,124 साल, 124 साल। ये है सृष्टि का प्रारंभ का दिन। और अगर हम लोग देखें तो आज है 2081, 2081, ଯାହାକି ବିକ୍ରମାଦିତ୍ୟ ଯେ ଉଜ୍ଜୈନରେ ତାଙ୍କର ରାଜ ଅଭିଷେକ ହେଇଥିଲା, ସେତେବେଳୁ ସେ ପ୍ରାରମ୍ଭ କଲେ ବିକ୍ରମ ସମ୍ବତ। ବିକ୍ରମ ସମ୍ବତଟା ବି ଯଦି ଦେଖିବେ, ଈସାଇର ବିସି, ବିଫୋର କ୍ରାଇଷ୍ଟ, ତାଠୁ 57, 57 ଇୟର୍ସ ଆମର ଆହୁରି ଆଗୁଆ ଅଛି। ତେବେ ସେମାନଙ୍କର ଯଦି ଧର୍ମ ଆମେ ଦେଖିବା, ଏକମାତ୍ର ଧର୍ମ ହେଉଛି ସନାତନ ଧର୍ମ।
ଆଉ ବାକି ସମସ୍ତଙ୍କୁ ମୁଁ ତନ୍ତ୍ର ବୋଲି କହୁଛି। ଇଏ ସବୁ ଗୋଟେ ବ୍ୟକ୍ତି ଦ୍ୱାରା ପ୍ରାରମ୍ଭ ହେଇଛି। ଆପଣ ଯେକୌଣସି ତନ୍ତ୍ର ଦେଖିବେ, ସେ ଗୋଟେ ବ୍ୟକ୍ତି ଦ୍ୱାରା ତିଆରି ହେଇଛି। କିନ୍ତୁ ଏକମାତ୍ର ସନାତନ, ଯାହାର ଆଦି ନାହିଁ କି ଅନନ୍ତ ନାହିଁ, ଯେଉଁଥିରେ ଆମେ ସୌଭାଗ୍ୟଶାଳୀ, ଆମେ ସେ ସନାତନ ଧର୍ମରେ, ହିନ୍ଦୁ ସଂସ୍କୃତିରେ ଏବଂ ଆହୁରି ସୌଭାଗ୍ୟଶାଳୀ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଜନ୍ମ ଲାଭ କରୁଛୁ। ଏଇଟା ଆମ ପାଇଁ ଆହୁରି ସୌଭାଗ୍ୟର କଥା। ମୁଁ ଆଉ ଟିକେ ଯୋଡ଼ି ଦେଉଛି ଗୋଟେ କଥା। ଆମେ ସମସ୍ତେ ଯେଉଁମାନେ ବି ଏ ଘରେ ଅଛୁ ବର୍ତ୍ତମାନ, 100 ବର୍ଷ ପୂର୍ବରୁ ଇଏ ସଭାଗୃହରେ ଯେଉଁମାନେ ଅଛନ୍ତି କେହି ନଥିଲେ। ଏଇଟା ପୁରା ଚିରନ୍ତନ ସତ୍ୟ। 100 ବର୍ଷ ପରେ ମଧ୍ୟ ଆମେ ଧରାପୃଷ୍ଠରେ ନଥିବୁ, ଯେତେ ଲୋକ ଏଇଠି ଅଛନ୍ତି ସମସ୍ତେ। ଏଇଟା ବି ମଧ୍ୟ ନିରାଟ ସତ୍ୟ। ଆମେ ଆଜି ମଣିଷ ଯୋନି ପାଇଛୁ। 84 ଲାଖ ୟୋନି ଅତିକ୍ରମ କରି, ବାଘ, ଭାଲୁ, ଛେଳି, ଜନ୍ଦା, ଗଛ ଲତା, ଇଏ ସବ ଗୋଟେ ଗୋଟେ ଯୋନି, ଗୋଟେ ଗୋଟେ ଲାଇଫ୍। ସେମିତି 84 ଲାଖ ଲାଇଫ୍ ସାଇକେଲକୁ କ୍ରସ୍ କରି we are fortunate, ଆମେ ଭାଗ୍ୟଶାଳୀ, ଆମକୁ ମଣିଷ ଜୀବନ ମିଳିଛି। ଏଇ ମଣିଷ ଜୀବନରେ ଆମର ଏକମାତ୍ର ଭାଗ୍ୟ ଏଇଆ କି ଆମେ ଏ 84 ଲକ୍ଷ ଯୋନିକୁ ବାହାରିବାର ବାଟ ଅଛି, ମୋକ୍ଷ ପ୍ରାପ୍ତି ଜୀବନର ଲକ୍ଷ୍ୟ। ଆପଣ ଯେତେ ସାଧୁ ସନ୍ଥ ମହାରାଜଙ୍କ ପାଖରେ ଯାଆନ୍ତୁ, ସମସ୍ତେ କହିବେ ଗୋଟେ ସାର। ତାଙ୍କୁ ପଚାରିବେ ଜୀବନର ଲକ୍ଷ୍ୟ କ'ଣ, ସେ କହିବେ ଜୀବନର ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। କାରଣ 84 ଲକ୍ଷ ଯୋନିରୁ ଆମେ ବାହାରିଯିବା। ଆଉ ଯଦି ଆମେ କର୍ମ କରିବା ଏଭଳିଆ, ତେବେ ଆମେ ପୁଣି ସେଇ ପଶୁ ପକ୍ଷୀ ହେଇକି ଜନ୍ମ ନେଉଥିବା। ଏବଂ ତାଠୁ ଅଧିକ ଭାଗ୍ୟବାନ ଆମେ, ଆମେ ସନାତନ ହିନ୍ଦୁ ସଂସ୍କୃତିରେ ଜନ୍ମ ଲାଭ କରୁଛୁ। ଏହା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଜନ୍ମ ଲାଭ କରୁଛୁ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଶିକାଗୋରେ ଯାଇଥିଲେ ବକ୍ତବ୍ୟ ଦେବା ପାଇଁ, ତାଙ୍କୁ ଜଣେ ପଚାରିଲେ ବିଦେଶୀ, ଆପଣ କୁହନ୍ତୁ, ଆମକୁ ବୁଝାନ୍ତୁ, ଭାରତ ବିଶ୍ୱଗୁରୁ କେମିତି ଅଛି? ସେ ତାଙ୍କୁ ଗୋଟେ ଲାଇନର ଉଦାହରଣ ଦେଲେ, ଆପଣ ଟ୍ରେନ୍ ଦେଖୁଛନ୍ତି, ଟ୍ରେନ୍ ଯେଉଁ ଡବା, ସେ ଡବା ଆଗରେ ଗୋଟେ ଇଞ୍ଜିନ୍ ରହୁଛି। ସେ ଇଞ୍ଜିନ୍ ଯେଉଁଠି ଯିବ, ଡବା ସେଇଠି ଯିବ। ଆଉ ସେ ଇଞ୍ଜିନ୍ଟା ହେଲା ଭାରତବର୍ଷ। ସ୍ୱାମୀ ବିବେକାନନ୍ଦ ଏ କଥା ଶିକାଗୋରେ କହିଥିଲେ। ମୁଁ ସେଥିରେ ଆଉ ଗୋଟେ କଥା ଯୋଡ଼ିଲି, ଯଦି ଭାରତ ହେଲା ସେ ଇଞ୍ଜିନ୍, ତେବେ କଳିଯୁଗର ଆମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର ହେଲା ସେ ଇଞ୍ଜିନ୍ର ଅଫ୍ ଆଣ୍ଡ ଅନ୍ ବଟନ୍। ଆମେ ସମସ୍ତେ ଏ ବିଷୟରେ ଅବଗତ ହେବା ଦରକାର। ଆଜିକାର ଦିନରେ ଆଉ ଟିକେ ମୁଁ କହିଦିଏ, ପ୍ରଭୁ ରାମଚନ୍ଦ୍ର ଯାହାଙ୍କର ଆମେ ସ୍ତୁତିଗାନ କଲୁ, ସେ ରାମଚନ୍ଦ୍ରଙ୍କର ମଧ୍ୟ ରାଜ ଅଭିଷେକ ତ୍ରେତା ଯୁଗରେ ଏଇ ଆଜିକାର ତିଥିରେ ହେଇଥିଲା। ଯଦି ଆମେ ଦେଖିବା, କଳିଯୁଗ ଏବଂ ଦ୍ୱାପର ଯୁଗର ସନ୍ଧି ସମୟରେ ଯୁଧିଷ୍ଠିର, ଯେ ପାଣ୍ଡବମାନଙ୍କର ସବା ବଡ଼ ଭାଇ, ତାଙ୍କର ମଧ୍ୟ ରାଜ ଅଭିଷେକ ଆଜିକାର ଦିନରେ ହେଇଥିଲା। ଏ ଦିନର ବହୁତ ଐତିହ୍ୟ ଅଛି। ଏହି ଦିନକୁ ଆଧାର କରି ଆମେ ଯଦି ଦେଖିବା, ହିନ୍ଦୁ ଧର୍ମରେ ଚାରିଟି ବର୍ଣ୍ଣର ବ୍ୟବସ୍ଥା ବହୁତ ଅଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଇଏ ଚାରୋଟାର ଆହୁରି କଥା ଅଛି। ଚାରିଟା ଧାମ ହିନ୍ଦୁ ଧର୍ମରେ। ଚାରିଟା ଧାମରେ ଯଦି ଆପଣ ପୁରୀ ଯିବେ, ସେଥିରେ ଦେଖିବେ ଚାରିଟା ଦୁଆର ଅଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଯଦି ଦେଖିବେ, ସନାତନ ଧର୍ମର ଚାରିଟା ଭିତ୍ତିଭୂମି ଅଛି: ଗୋ, ଗଙ୍ଗା, ଗାୟତ୍ରୀ, ଗୀତା। ଇଏ ସବୁକୁ ନେଇକି ସନାତନ ଧର୍ମ। ଆମେ ଯଦି ବହୁତ ଜଣ ଏଇଠି ଯେଉଁମାନେ ଉପସ୍ଥିତ ଅଛୁ, ଆମ ମନରେ ଗୋଟେ କଥା ଆସେ କି ସବୁ ଠିକ୍ ଅଛି, କିନ୍ତୁ ରାଜନୀତିଟା ବହୁତ ଖରାପ ଜିନିଷ। ମୁଁ ସେ ଉପରେ ଗୋଟେ ଉଦାହରଣ ଆପଣଙ୍କୁ ଖାଲି ଦେଇ ରଖେ, ଯେହେତୁ ନିର୍ବାଚନ ସମୟ ଅଛି। ଯେତେବେଳେ ବଶିଷ୍ଠ ମୁନିଙ୍କର ଆଶ୍ରମରୁ ପ୍ରଭୁ ରାମଚନ୍ଦ୍ର ଶିକ୍ଷା ଲାଭ କରିକି ବାହାରିଲେ, ତେବେ ବଶିଷ୍ଠ ମୁନି ତାଙ୍କୁ ପଚାରିଲେ, ତମେ ତ ରାଜା ପୁଅ, ରାଜା ହେବ, ରାଜା ହେଲେ କେଉଁ ନୀତିରେ ଶାସନ କରିବ?
ସେ କହିଲେ, ମୁଁ ପ୍ରେମ ନୀତିରେ ଶାସନ କରିବି। କହିଲେ, ପ୍ରେମ ନୀତିରେ ଶାସନ କଲେ ତମେ ଶାସନ ଠିକରେ କରିପାରିବନି, କାରଣ ଗୋଟେ ଶାସନଟା ପ୍ରେମ ନୀତିରେ କେବେ ହୁଏନି। କହିଲା, ଗୁରୁଜୀ, ଦରକାର ପଡ଼ିଲେ କୂଟନୀତି ମଧ୍ୟ ପ୍ରୟୋଗ କରିବି। କହିଲେ, କୂଟନୀତିରେ ବି ସବୁ ସମାଧାନ ହେବନି। ତ କ୍ଷତ୍ରିୟ ବଂଶ ପ୍ରଭୁ ରାମଚନ୍ଦ୍ର କହିଲେ, ଦରକାର ପଡ଼ିଲେ ଯୁଦ୍ଧ ନୀତିରେ ମଧ୍ୟ ପଛଘୁଞ୍ଚା ଦେବି। ଯୁଦ୍ଧ ବି ସବୁ ସମସ୍ୟାର ସମାଧାନ ନୁହଁ। ବଶିଷ୍ଠ ମୁନି ତାଙ୍କୁ ଗୁରୁ କହିଲେ, ତମକୁ ଚାରି ନୀତି ମୁଁ ଶିଖେଇଛି, ସବୁଠୁ ସର୍ବଶ୍ରେଷ୍ଠ ନୀତି କ'ଣ? ତେବେ ପ୍ରଭୁ ରାମଚନ୍ଦ୍ର କହିଲେ, ସର୍ବଶ୍ରେଷ୍ଠ ନୀତି ହେଲା ରାଜନୀତି। ତେବେ ବଶିଷ୍ଠ ମୁନି ତାଙ୍କୁ କହିଲେ, ଏଇ ରାଜନୀତି ଆଧାରରେ ତୁମେ ଶାସନ କର ଏବଂ ସେଇ ରାଜନୀତି ଆଧାରରେ ଶାସନ କଲେ ସେଇ ଶାସନକୁ କୁହାଯାଉଛି ରାମ ରାଜ୍ୟ। ଏପର୍ଯ୍ୟନ୍ତ ତ୍ରେତା ଯୁଗ ସାରିଲା ପରେ ଏପର୍ଯ୍ୟନ୍ତ ଯେକୌଣସି ରାଜନୈତିକ ଦଳଙ୍କୁ ଆପଣ ପଚାରିବେ, ଆପଣ ଶାସନ କେଉଁ ଆଧାରରେ କରିବେ? ନା, ଆମେ ରାମ ରାଜ୍ୟ ଆଧାରରେ ଶାସନ କରିବା। ତ ସେଇଟା ହେଉଛି ସର୍ବଶ୍ରେଷ୍ଠ ନୀତି, ରାଜନୀତି। ଏ ରାଜନୀତି କଳୁଷିତ ନୁହଁ। କିନ୍ତୁ ବର୍ତ୍ତମାନ ଦୃଢ଼ ଭାବରେ ମୁଁ କହି ରଖେ, ଖୋଲାଖୋଲି ଭାବରେ କହି ରଖେ, ନିର୍ବାଚନ ସମୟ ଅଛି ଆମର। ଜଣେ ଗୋଟେ ରାଜ୍ୟର ଥିବା ରାଜନୈତିକ ଦଳ ସେ କହୁଛି ଜୟ ଜଗନ୍ନାଥ, ଆଉ ଗୋଟେ ପଟେ କେନ୍ଦ୍ରରେ ଶାସନ କରୁଥିବା ଦଳ ତା ବିରୋଧୀ ଭାଷଣ ଦେଉଛି, ସେ କହୁଛି ଜୟ ଶ୍ରୀରାମ। ଆପଣ ଦେଖିବେ, ବହୁ ଜାଗାରେ ଭିଡ଼ିଓ ବାହାରୁଛି, ଜଣେ ଜୟ ଜଗନ୍ନାଥ କହି ସ୍ଲୋଗାନ ଦେଉଛି, ତାକୁ କାଟିବା ପାଇଁ ଜଣେ ଜୟ ଶ୍ରୀରାମ କହୁଛି। ଯଦି କିଏ ଜୟ ଶ୍ରୀରାମ କହୁଛି, ତାକୁ ବିରୋଧ କରିକି ଜଣେ ଜୟ ଜଗନ୍ନାଥ କହୁଛି। ଇଏ ପୈତୃକ ସମ୍ପତ୍ତି ରାଜନୈତିକ ଦଳମାନେ ଆମର ଆରାଧ୍ୟ ଠାକୁରଙ୍କୁ ବନେଇଛନ୍ତି। ଇଏ କଥା ଆମ ମୁଣ୍ଡରେ ପଶିବା ଦରକାର। ଆମ ପାଇଁ ପ୍ରଭୁ ରାମଚନ୍ଦ୍ର ଯିଏ, ପ୍ରଭୁ କୃଷ୍ଣ ସିଏ, ପ୍ରଭୁ ଶ୍ରୀ ଜଗନ୍ନାଥ ବି ସେଇ। ଏଇଟା ହେଉଛି ଆମର ସଂକଳ୍ପ ନେବା କଥା ଏବଂ ଆମମାନଙ୍କର ମନରେ ଇଏ ବିଚାର ରହିବା ଦରକାର। ତୁଳସୀ ଦାସଙ୍କର କଥା କହିଲେ, ତୁଳସୀ ଦାସ ଆସିଥିଲେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ, 700-800 ବର୍ଷ ପୂର୍ବ କଥା, ତାଙ୍କୁ କହିଲେ ମୁଁ ସେଇଠି ଅବସ୍ଥିତ ଅଛି। ରାମ କହୁଛନ୍ତି ତୁଳସୀ ଦାସକୁ, ମୁଁ ପୁରୀରେ ଅବସ୍ଥିତ ଅଛି, ତୁ ସେଇଠି ଆ ମୋତେ ଦେଖା କରିବା ପାଇଁ। ତୁଳସୀ ଦାସ ଯେତେବେଳେ ଗଲେ, ଦର୍ଶନ ହେଲା, ସେ ଦେଖିଲେ, କହିଲେ କ'ଣ ଇଏ ମୋ ପ୍ରଭୁ ନୁହନ୍ତି। ଶୁଣିକି ଫେରୁଥିଲେ। ଦୁଆର ପାଖରେ ମଧ୍ୟ ଜଣେ ବାବା ସେଇଠି ସାଧୁ ବେଶରେ ପ୍ରଭୁ ସେଇଠି ପହଞ୍ଚିଲେ। ତା କହିଲେ, ଆରେ ତୁ ଦର୍ଶନ ନ କରି ପୂଜା ନ କରି ଫେରୁଛୁ, क्या हुआ? ना ना, ये मेरे प्रभु नहीं है, उनका ना हाथ है ना पाँव है, वो मेरे कहाँ से प्रभु होंगे, इसलिए मैं लौट चल रहा हूँ। वो प्रभु जो मेरे को सपने में आके आदेश दिए तो वो गलत आदेश था। ତାଙ୍କୁ ରାମଚନ୍ଦ୍ର କହିଲେ, ତୁ ବା ନିଜେ ଲେଖିଛୁ ରାମଚରିତ ମାନସରେ, ବିନ ପାଗ ଚଲେଇ ସୁନେଇ ବିନ କାନା, କର ବିନା କରମ କରେଇ ବିଧି ନାନା। ୟା ମାନେ କ'ଣ? କାନ ବିନାରେ ମୁଁ ଶୁଣୁଛି, ଗୋଡ଼ ବିନାରେ ମୁଁ ଚାଲୁଛି, ହାତ ବିନାରେ ମୁଁ କର୍ମ କରିବି। ସେଥିପାଇଁ ମୁଁ ହେଉଛି ଜଗତର ନାଥ ଜଗନ୍ନାଥ, ଆଉ ମୁଁ ସେହି ଅଛି। ଆମେ ଚାରି ଯୁଗ, ମୁଁ ଯେମିତି ଚାରିଟା ଉପରେ କହୁଛି ସେମିତି ଚାରିଟା ଯୁଗ, ଚାରିଟା ଯୁଗରେ ଚାରିଟା ଗୁରୁ। ସତ୍ୟ ଯୁଗରେ ବ୍ରହ୍ମା ଥିଲେ ସ୍ୱୟଂ ଗୁରୁ ସତ୍ୟ ଯୁଗରେ। ତାପରେ ହେଲା ଆମର ତ୍ରେତା ଯୁଗ, ପ୍ରଭୁ ରାମଚନ୍ଦ୍ରଙ୍କ, ତାଙ୍କ ଗୁରୁ ବିଷୟରେ ଆପଣଙ୍କୁ କହିଲି ବଶିଷ୍ଠ ମୁନି। ତାପରେ କୃଷ୍ଣଙ୍କର ଯୁଗ, ଦ୍ୱାପର ଯୁଗ, ସେଇଠି ବେଦ ବ୍ୟାସ ଥିଲେ ଗୁରୁ। ବର୍ତ୍ତମାନ କଳିଯୁଗରେ ଗୁରୁ ଜନ୍ମ ନେଇଥିଲେ କଳିଯୁଗର ପ୍ରାରମ୍ଭରେ, ସେ ହେଲେ ଆଦିଶଙ୍କର। ସେମାନେ ଆଗକୁ ପରିବର୍ତ୍ତନ ହେଇଛନ୍ତି, ହଜାର ବର୍ଷ ଭିତରେ ପରିବର୍ତ୍ତନ ହେଇଛନ୍ତି। ସେମାନେ ବ୍ୟକ୍ତି ବିଶେଷର ତନ୍ତ୍ର ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଗର୍ବ ହେବା କଥା କି ଆମ ପୂର୍ବପୁରୁଷମାନେ, ଆମେ ସେଇମାନଙ୍କର ଦାୟାଦ ଯେଉଁମାନେ ଅତ୍ୟାଚାର, ଜୁଲୁମ, ଲୋଭ, ପ୍ରଲୋଭନ ନ ସହି ନିଜର ଧର୍ମର ଅଟଳ ଥିଲେ ଏବଂ ଧର୍ମକୁ ଧ୍ୱଜାକୁ ଧରି ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣର ସ୍ଲୋଗାନ ଦେଇକି ତାଙ୍କ ଭିତରେ ଶକ୍ତି ସଞ୍ଚାରିତ କରିଛନ୍ତି। ଆମେ ସେଇ ମହାପୁରୁଷମାନଙ୍କର ସନ୍ତାନ ଆଉ ଦାୟଦ। ସେଇ ମହାପୁରୁଷମାନଙ୍କର ସ୍ତୁତିରେ ଗୋଟେ କରତାଳି ଜୋରରେ ଦିଅନ୍ତୁ। ଆପଣ ନିଜ ପାଇଁ, ନିଜ ମହାପୁରୁଷଙ୍କ ପାଇଁ ଗୋଟେ କରତାଳି ଦେବା ଦରକାର, କାରଣ ଆଜି ତାଙ୍କ ପାଇଁ ଆମେ ଏଇଠି ଅଛୁ, ତାଙ୍କ ପାଇଁ ଆମେ ଏଇଠି କହିପାରୁଛୁ, ଧର୍ମ ବିଷୟରେ କହିପାରୁଛୁ। ତେବେ ଶ୍ୟାମସୁନ୍ଦର ପୋଦାରଜୀ ଟିକେ ଉଗ୍ର ଭାବରେ କହିଲେ ଦୁଇ ଚାରି ଧାଡ଼ି କଥା। तो मैं एक उदाहरण आपको दे रहा हूं।
एक गांव में एक तरफ में बहुत सारी बकरी, जिसको हम लोग उड़िया में बोलते हैं छेली, बकरियां मेहे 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 करके घूम रही थी। मेहे मेहे मेहे, वो लोग झुंड में घूमते हैं। आप अगर अभी भी सोचते हैं, आप लोग का अंदर ये बात रहता है कि उन लोग दूसरे तंत्र में बहुत यूनिटी है, एक कुछ हो जाए तो 100 जन आ जाते हैं। वो 100 जन है ये बकरी। बकरी एक तरफ मेह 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 होके घूम रही है और दूसरे तरफ जो शेर है, शेर का एक प्रजाति है बाघ। बाघ का सबसे कमजोर बाघ, वो गांव में जो लोग जानते हैं उसको बोलते हैं हेटा बाघ उड़िया में, मतलब सबसे कमजोर और दुर्बल वो श्रेणी का। उसका एक पूंछ ଲାଞ୍ଜ କଟା ହେଇକି ଗାଁର ଆଉ ଗୋଟେ ମୁଣ୍ଡରେ ପଡ଼ିଥିଲା। गांव के और एक तरफ में वो हेटा बाघ का पूंछ कट के पड़ा हुआ है और दूसरे तरफ में बकरियां मैं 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 होके घूम रही है। वो जो पूंछ कट के पड़ा था, वो जब छटछट हो रहा है, उसको देख के गांव वाले चारों तरफ से घेर के भयभीत होके खड़े हैं कि ये शेर का पूंछ है, क्या हो जाएगा, वो पूंछ हमको आक्रमण कर देगा कि ये भय है। ये है हिंदू वीर। सनातन हिंदू संस्कृति में जो लोग है वो लोग शेर है। वो शेर का बच्चा का एक पूंछ को आदमी जब डर रहे हैं, तो आप सोचिए अगर हिंदू समाज वो लोग के विरुद्ध में अगर कुछ भी चिंता करे, वो 10 मिनट नहीं, 1 मिनट लगेगा। ଆପଣମାନେ ସମସ୍ତେ ଭାବୁଥିବେ ଗୋଟେ ସ୍ନେହ ଶ୍ରଦ୍ଧାର କଥାବାର୍ତ୍ତା ଚାଲିବା ଦରକାର, କିନ୍ତୁ ମୁଁ କହି ରଖେ ଏଇଠି ଖୋଲାଖୋଲି, ସ୍ନେହ ଶ୍ରଦ୍ଧା ସବୁ ଠିକ୍। ଆମର ଭଗବାନଙ୍କର ଯେତେ ଭଗବାନ ଅଛନ୍ତି ଈଶ୍ୱର, କେବେ ଆପଣ ଦେଖିଛନ୍ତି ତାଙ୍କର ଅସ୍ତ୍ର ଶସ୍ତ୍ର ତାଙ୍କର ହାତରେ ନାହିଁ? କୁହନ୍ତୁ କ'ଣ ପାଇଁ ଥିଲା? ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ଯେବେ ଯେବେ ଧର୍ମର ହାନି ହେବ ତେବେ ତେବେ ଧରାପୃଷ୍ଠାରେ ମୁଁ ଜନ୍ମଗ୍ରହଣ କରିବି ଏବଂ ପାପୀମାନଙ୍କର ବିନାଶ କରିବି, ତାଙ୍କୁ ନିପାତ କରିବି। ସେ ବିନାଶ କେମିତି କରିବେ? ଫୁଲମାଳ ପକେଇକି ସେ ବିନାଶ କରିବେ ସେଇ ଅସ୍ତ୍ର ଶସ୍ତ୍ରରୁ। ତେବେ ହିନ୍ଦୁ ସମାଜ କୌଣସି ପ୍ରକାର ଭୟ ହେବାର ଦରକାର ନାହିଁ, କାରଣ ଆମର ଯେଉଁ ମହାନ ସଂସ୍କୃତି, ଏ ସଂସ୍କୃତିରେ ଆମେ ଯେତିକି ଉଦାର, ଯେତିକି ଭଲ ପାଇପାରିବୁ, ତାଠୁ ଅଧିକ ମଧ୍ୟ ଆମେ କଠୋର ହେଇପାରିବୁ। ଏଇଟା ଆମର ଶ୍ରୀମଦ୍ ଭାଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଆମକୁ ଦିଗଦର୍ଶନ ଦେଇଛନ୍ତି। କିନ୍ତୁ ଆମର ସବୁବେଳେ ଗୋଟେ କଥା ରୁହେ କି ଆମେ ଡିଫେନ୍ସିଭ ମୋଡ଼ରେ ରହୁ, ଆମେ ଆଗ୍ରେସିଭ ହେବାନି। ସମସ୍ତଙ୍କୁ ଆଗ୍ରେସିଭ କରିବା ପାଇଁ ବି ଆମେ କହୁନୁ। ରାମଚନ୍ଦ୍ର ମଧ୍ୟ ଯେତେବେଳେ ସମୁଦ୍ରକୁ ପୂଜା କରୁଥିଲେ, ତାକୁ କହିଲେ, 3 ଦିନ ପୂଜା କଲେ, କହିଲେ ବାଟ ଦିଅ, रास्ता छोड़िए समुद्र देव, जाना है, मेरी पत्नी का हरण कर लिए, मुझे जाना है। ଛାଡ଼ିଲେନି ସମୁଦ୍ରଦେବ। 3 ଦିନ ପରେ ରାମଚନ୍ଦ୍ର କ୍ରୋଧିତ ହେଲେ, ଲକ୍ଷ୍ମଣକୁ କହିଲେ, लाओ मेरा तीर और बाण, आज ये समुद्र को मैं सुखा देता हूं। ସୁନ୍ଦରକାଣ୍ଡରେ ଇଏ ଦୋହା ଅଛି। ସମସ୍ତେ ଯେଉଁମାନେ ଆପଣମାନେ ଅଛନ୍ତି, ସମସ୍ତେ ସୁନ୍ଦରକାଣ୍ଡ, ରାମଚରିତ ମାନସ, ଭାଗବତ ସବୁ ଅଧ୍ୟୟନ କରୁଛନ୍ତି। ବିନୟ ନ ମାନତ ଜଲଧି ଜଳ ଗଏ 3 ଦିନ बीत, ବୋଲେ ରାମ सबो तब ଭୟ ବିନା ହୋଏ ନା ପ୍ରୀତି। କ'ଣ ପାଇଁ କହିଛନ୍ତି? ଭୟର ଆବଶ୍ୟକତା ଅଛି, କିନ୍ତୁ ଭୟ ଭଲ କାମ ପାଇଁ, ଭୟ ଅଧର୍ମ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ। ସମସ୍ତେ ଆମେ ସଶକ୍ତ ହେଇକି ଯଦି ଲାଗିବା, ତେବେ ପ୍ରକୃତ ଭାବରେ ସନାତନ ହିନ୍ଦୁ ନବବର୍ଷ ଯାହା ଆମେ ପାଳନ କରୁଛୁ, ଆଗକୁ ମଧ୍ୟ ଯେଉଁ ଜେନେରେସନ୍ ଅଛି ଆମର, ନିଜ ପାଇଁ ଚିନ୍ତା କରନ୍ତୁ ନାହିଁ। ସମସ୍ତେ LIC କରୁଛନ୍ତି, ବ୍ୟାଙ୍କ ବାଲାନ୍ସ କରୁଛନ୍ତି, ସବୁ କରୁଛନ୍ତି, ନିଜ ପାଇଁ ଚିନ୍ତା କରୁଛନ୍ତି ନା ନାହିଁ? 5 ବର୍ଷ, 10 ବର୍ଷ, 20 ବର୍ଷର କେବେ ଚିନ୍ତା କରିଛନ୍ତି? ଜାମ୍ମୁ କାଶ୍ମୀର ହାଲାତ ଦେଖିଛନ୍ତି, ଶୁଣିଛନ୍ତି? 90 ଦଶକରେ ହେଇଛି, ଅଧିକ ଦିନର କଥା ନୁହଁ। ଆପଣମାନେ ସମସ୍ତେ ଜାଣିଥିବେ, 90sରେ ଭାରତର ଭୂଖଣ୍ଡ 90s, Kashmir file film ବି ଦେଖେଇଥିଲା ସେ ଉପରେ। ଏମିତି ସମସ୍ତେ ଭଲରେ ରହୁଥିଲେ, ଖାଉଥିଲେ, LIC କରୁଥିଲେ, ପିଲାଙ୍କର ପାଠପଢ଼ା କରାଉଥିଲେ, ସବୁ କରୁଥିଲେ। ହଠାତ୍ ଗୋଟେ ଦିନ ସିଙ୍ଗଲ ଡେରେ ସିଆଡ଼ୁ ଆହ୍ୱାନ ହେଲା, ଛୁରୀ ତଲୱାର କଟୋରୀ ଧରିକି ସମସ୍ତଙ୍କୁ ମାରି ବିଦା କରିଦେଲେ। ଆଜି ପର୍ଯ୍ୟନ୍ତ ସେମାନେ ରିହାବିଲିଟେଟ୍ ହେଇକି ଯାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ କାଶ୍ମୀରୀ ହିନ୍ଦୁମାନେ। ସେ ବେଦନା, ସେ ପେନ୍ ଆମକୁ ଫିଲ୍ ହେବା ଦରକାର। ଇଏ କଥା ଆଜି ହାଇଦ୍ରାବାଦର ଉଦାହରଣ ଦେଲେ, କଟକରେ, ଭୁବନେଶ୍ୱରରେ, ଓଡ଼ିଶାରେ ଆଜି ନାହିଁ, 10 ବର୍ଷ ପରେ ହେବନି, 15 ବର୍ଷ ପରେ ହେବନି, 20 ବର୍ଷ ପରେ ହେବନି। ଆମକୁ ସବୁ ଦିଗରେ ସଚେତନ ହେବାର ଅଛି। ଆଉ ସଚେତନତା ପାଇଁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ରାଜନୈତିକ ଦଳରୁ ଧର୍ମକୁ ଦେଖନ୍ତୁ। ଇଂଲିଶରେ ଗୋଟେ କଥା ଅଛି, don't C political party, ମାନେ ହିନ୍ଦୁତ୍ୱ ସନାତନ ଧର୍ମ ବାଇ ପଲିଟିକାଲ ପ୍ରିଜମ୍। କାରଣ ଏ 50 ବର୍ଷ, 70 ବର୍ଷ, 80 ବର୍ଷର ଦଳ, 100 ବର୍ଷର ଦଳ, ଇଏ ଆମକୁ ଦେଖେଇବେ ଧର୍ମ କ'ଣ, ସଂସ୍କୃତି କ'ଣ? ଲୋକ କହୁଛନ୍ତି ଇଏ ଦଳରେ ଗଲେ ଇଏ ହେଉଛି ହିନ୍ଦୁ, ସେ ଦଳରେ ଗଲେ ଇଏ ହେଉଛି ହିନ୍ଦୁ ବିରୋଧୀ। ଇଏ ଦଳ ଆମକୁ ଶିଖେଇବ? କହିଲି ବି ଆପଣଙ୍କୁ, 1 କରୋଡ଼ 97 କରୋଡ଼ ହିସାବ କରିବେ, ଜିରୋ ପାଇବେନି। ଇଏ ଆପଣ 60 ବର୍ଷ, 70 ବର୍ଷର ପାର୍ଟି, ଏମାନେ ଆମକୁ ଶିଖେଇବେ ଆମେ ହିନ୍ଦୁ, ଆମେ ହିନ୍ଦୁ ବିରୋଧୀ, ଆମେ ହିନ୍ଦୁ ସପକ୍ଷବାଦୀ? ଇଏ କଥାରେ ମୋର ଆହ୍ୱାନ ରହୁଛି, ଅନୁରୋଧ ରହୁଛି ସବୁ ହିନ୍ଦୁ ସମାଜ, ଆପଣମାନେ ବୟୋଜ୍ୟେଷ୍ଠ ସବୁ ଜାଣିଛନ୍ତି, ସେ ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କ ଏତେ ବଡ଼ ମହାନ ଧର୍ମକୁ, ସନାତନ ଧର୍ମକୁ ଦେଖନ୍ତୁ ନାହିଁ। ସେ ବହୁତ ତୁଚ୍ଛ, ତାଙ୍କର ଔକାତ ହେଲା 10, 20, 50 ବର୍ଷର, ସେ ଆମକୁ ଶିଖେଇବେନି। ଆମର ଶ୍ରୀମଦ୍ ଭାଗବତ ଗୀତା ଅଛି, ରାମଚରିତ ମାନସ ଅଛି, ଭାଗବତ ଅଛି, କେତେ କେତେ ଗ୍ରନ୍ଥ ଅଛି ଆମ ଭିତରେ। ଆମେ ସେଇ ଆଧାରରେ ଆମର ଯଦି ହିନ୍ଦୁ ସଂସ୍କୃତିକୁ ବଞ୍ଚେଇବା ଦିଗରେ କାମ କରିବା, ତାହେଲେ ଆମର ହିନ୍ଦୁ ପରିବାରରେ ଜନ୍ମ ନେବା ସାର୍ଥକ୍ୟ ହେବ। ଆଉ ମାଆମାନଙ୍କୁ ମୋର ଅନୁରୋଧ, ମା ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ଆଜି ନବରାତ୍ର, ମା ଆଉ ଭଉଣୀମାନଙ୍କର ସମ୍ମାନ ଯଦି ଅଛି, ସେଟା ହେଉଛି ସନାତନ ଧର୍ମରେ କେବଳ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇଟା ଆଜିରୁ ନବରାତ୍ର ଆରମ୍ଭ ଅଛି। ଶକ୍ତି ମା, ସେ ଶକ୍ତି ଅନ୍ୟ କେଉଁ ତନ୍ତ୍ରରେ କେହି ଶକ୍ତିର ଉପାସନା କରୁନାହାନ୍ତି। ତେବେ ଆମେ କେମିତି କହିବା ଶିବାଜୀଙ୍କ ବିଷୟରେ ଯେଉଁ କଥା କହୁଛନ୍ତି, ସେ ଯେତେ ବଡ଼ ବଡ଼ ବୀରଙ୍କ ବିଷୟରେ କହୁଛନ୍ତି, ତାଙ୍କ ଜନ୍ମ କେଉଁଠୁ? ତାଙ୍କ ଜନ୍ମ ମାଙ୍କ ଜରିଆରେ। ଶିବାଜୀଙ୍କର ବି ଜନ୍ମ ତାଙ୍କ ମାଙ୍କ ଜରିଆରେ। ଯେତେ ବୀର, ତାଙ୍କ ବିନାରେ ଜନ୍ମ କେମିତି? ସେଥିପାଇଁ ଆମେ ଯେଉଁମାନେ ବି ଅଛୁ, ନବରାତ୍ର ଅଛି, ମୁଁ ତ ସମସ୍ତଙ୍କୁ, ଯେତେ ମାତୃଶକ୍ତି ଅଛନ୍ତି ସମସ୍ତଙ୍କୁ ନମନ କରୁଛି। ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ଆପଣମାନେ ଖାଲି ଭାବି ଦିଅନ୍ତୁ, ଆମେ ଶକ୍ତିଶାଳୀ ହେଇଯିବୁ। ମୁଁ ତ ବିଶେଷ କରି ଶକ୍ତିଶାଳୀ ହେଇଯିବି, ଖାଲି ଆପଣ ମନରେ ଯଦି ଭାବିଦେବେ। ଆମ ଧର୍ମରେ ଆଉ ଗୋଟେ କଥା କହୁଛନ୍ତି, ଅହିଂସା ପରମୋ ଧର୍ମ। ଅହିଂସା ହେଉଛି ସଦ୍ଧର୍ମ, ଆମେ ଅହିଂସାରେ ରହିବା। କିନ୍ତୁ ଆଉ ଗୋଟେ ଧାଡ଼ିଟା ଆମକୁ କୁହାହେଉନି, ଧର୍ମ ହିଂସା ତଥୈବ ଚ। ହିଂସା ହେବ ମା ଭଉଣୀଙ୍କ ଉପରେ ଯଦି ଗୋଟେ ଅତ୍ୟାଚାରୀ ଆଖି ପକାଉଛି, ତାକୁ କ'ଣ କରିବା ଆମେ? ନମସ୍କାର କରିବା କି? କାହା ଏଇଟା ମନରେ ଆସିବ ଏ କଥା କରିବା ପାଇଁ? ଧର୍ମ ହିଂସା ତଥୈବ ଚ। ଧର୍ମ ପାଇଁ ଯଦି ଆମକୁ ହିଂସା କରିବାକୁ ପଡ଼େ, ପ୍ରତିବାଦ କରିବାକୁ ପଡ଼େ, ତାହେଲେ ମଧ୍ୟ ଆମେ ପ୍ରତିବାଦ କରିବା। ମୁଁ ଏ କଥା ଆପଣମାନଙ୍କୁ କହୁଛି ଏଥିପାଇଁ, ସମସ୍ତଙ୍କୁ ସବୁ କଥା ଆଶା କରୁନି। ମୁଁ ଖାଲି ସବୁ ସଭା ସମିତିରେ ଏ କଥା କୁହେ କି ଯେଉଁମାନେ ଧର୍ମକୁ ବଞ୍ଚେଇବା ପାଇଁ କିଛି କହିପାରୁଛନ୍ତି ସେ କୁହନ୍ତୁ, ଯେଉଁମାନେ ଧର୍ମ ବଞ୍ଚେଇବା ପାଇଁ ଲେଖିପାରୁଛନ୍ତି, ରାଷ୍ଟ୍ର ବିଚାର ମଞ୍ଚର ଅଧ୍ୟକ୍ଷ ମୋର ପିତାଜୀ ବହି ଲେଖିଛନ୍ତି, ଧର୍ମକୁ ବଞ୍ଚେଇବା ଦିଗରେ କାମ କରୁଛନ୍ତି। ଯେଉଁମାନେ ଧର୍ମକୁ ବଞ୍ଚେଇବା ଦିଗରେ ସଭା ସମିତି କରିକି ଭାଷଣ ଦେଇପାରୁଛନ୍ତି ସେମାନେ ଭାଷଣ ଦିଅନ୍ତୁ। ଯେଉଁମାନେ ଚିଲେଇ ପାରୁଛନ୍ତି ରାଜରାସ୍ତାରେ ସେମାନେ ଚିଲାନ୍ତୁ। ଏବଂ ଯେଉଁମାନେ ନା ଲେଖିପାରିବେ, ନା ଚିଲେଇ ପାରିବେ, ନା କହିପାରିବେ, ସେମାନଙ୍କୁ ଗୋଟେ ଅନୁରୋଧ, ଆମ ଭଳିଆ ବ୍ୟକ୍ତି ଯେଉଁମାନେ କହୁଛୁ ଚିଲଉଛୁ ତାଙ୍କ ସାଙ୍ଗରେ ଖାଲି ହାତରେ ହାତ ମିଶେଇକି ଛିଡ଼ା ହୁଅ, ଆଉ କିଛି ଦରକାର ନାହିଁ। महात्मा ଗାନ୍ଧୀଙ୍କର 3 बंदर, ये हम लोग सब सुने, महात्मा गांधी का 3 बंदर। एक है, देखे होंगे आप, आंख बंद करके बुरा मत देखो, और एक कान बंद करके बुरा नहीं सुनना, और एक है मुंह बंद करके बोलता बुरा नहीं बोलना। महात्मा गांधी क्या सोच के वो बंदर का आविष्कार किए थे वो मुझे नहीं पता, पर मेरा आप लोग से यही अनुरोध है कि आप लोग आंख खोलिए अच्छा देखने के लिए, कान खोलिए अच्छी बात सुनने के लिए जो ये सभा समिति हो रही है, और मुंह खोलिए अच्छी बात बोलने के लिए। ये गांधी जी का 3 बंदर का फॉर्मूला आप चेंज करिए। आज से आपको अनुरोध है, आप आंख, कान और मुंह अच्छी बातों के लिए खोलिए। କଟକରେ ଆମେ ଶୁଣୁଛୁ କଟକ ହେଉଛି ଗୋଟେ ଭାଇଚାରାର ସହର। ଭାଇଚାରା ଯେଉଁମାନେ ସାମାଜିକ ନେତୃତ୍ୱ ଏଇଠି ଅଛନ୍ତି, ବସିଛନ୍ତି, ସବୁ ସଭା ସମିତିରେ ଯାଉଥିବେ। ସବୁ ସଭା ସମିତିରେ ଯେତେ ନେତା ଅଛନ୍ତି, ମୁଁ ତ କହିଲି ନେତା ମୋ ପାଇଁ କେହି ନାହିଁ, ଆପଣଙ୍କୁ କହିଲି ଆଉ ଥରେ କହୁଛି, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ। ସେଥିପାଇଁ ମୋ ଦୃଷ୍ଟିରେ କେହି ନେତା ନୁହନ୍ତି। କିନ୍ତୁ ଯେଉଁମାନେ ବି ସଭା ସମିତି କଟକରେ ବୁଲିକି କରୁଛନ୍ତି, ସାମାଜିକ ଲୋକମାନେ, ଆପଣମାନେ ଯେଉଁମାନେ ବସିଛନ୍ତି ସମସ୍ତେ ଦେଖିବେ, ଯୁଆଡ଼େ ଯିବେ କଥା ଶୁଣିବେ, କଟକ ଭାଇଚାରା କା ସହର, କଟକ ଆମର ଭାଇଚାରା, ଆମର ଏଇଠି କିଛି ନାହିଁ, ଭାଇଚାରାରେ ଆମେ ବଢ଼ୁଛୁ, ଭାଇଚାରାରେ କାମ କରୁଛୁ। ତାହେଲେ ଏଇ ହିନ୍ଦୁ ଧର୍ମରେ ଆପଣ କାହିଁକି ଅଛନ୍ତି? ଭାଇଚାରା, ଗୋ ଗଙ୍ଗା ଗାୟତ୍ରୀ ଗୀତା ଚାରିଟା ହେଉଛି ମୁଖ୍ୟ ସ୍ତମ୍ଭ। ଗୋମାତାକୁ କ'ଣ ହେଉଛି? କଟକରେ ଓଡ଼ିଆ ବଜାର, କାଜି ବଜାର, ଦିବାନ ବଜାର, କିଲଖାନା, ଯେତେ ଜାଗା ଅଛି ଆମ ଗୋମାତାକୁ ଖୋଲାଖୋଲି ଭାବରେ ହତ୍ୟା କରୁଛନ୍ତି। ଖୋଲାଖୋଲି ଭାବରେ ସେ ଖୋଲାଖୋଲି ହତ୍ୟା କରୁଛନ୍ତି, ଖୋଲାଖୋଲି ଖାଉଛନ୍ତି, ଭକ୍ଷଣ କରୁଛନ୍ତି। ଆପଣ ଡିମଡିମା ଆମେ ପିଟିବୁ କି ଆମେ ଭାଇଚାରାରେ ରହୁଛୁ। ଆମେ ଯେଉଁ ଗୋକୁ ମାତା କହୁଛୁ, ଯେଉଁ ଗୋକୁ ମା କହୁଛୁ, ତମେ ଯଦି ଆମ ଭାଇ ତାକୁ ଗାଈକୁ ମା କୁହ ନାହିଁ, ମାଉସୀ କୁହ, ଗୋ ମାଉସୀ। କିନ୍ତୁ ତମେ କ'ଣ କରୁଛ? ତମେ ତାକୁ ହତ୍ୟା କରିବ, ତାକୁ ଭକ୍ଷଣ କରିବ, ଆମେ କହିବୁ ଭାଇଚାରା। ଯେଉଁମାନେ ଗୋମାତାକୁ ଭକ୍ଷଣ କରୁଛନ୍ତି, କାଟୁଛନ୍ତି, ସେ ଆମର ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଚରମରୁ ଚରମ ଶତ୍ରୁ। ସେମାନଙ୍କ ବିରୁଦ୍ଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମେ ସମସ୍ତଙ୍କୁ ଏଇଟା ସଂକଳ୍ପ ନେବାର ଆବଶ୍ୟକତା ଅଛି। ମୁଁ ଖାଲି ଶେଷରେ ଆଉ ଗୋଟେ କଥା ସମସ୍ତଙ୍କୁ ଆହ୍ୱାନ ଦେଉଛି। ଆମେ ସନାତନ ଧର୍ମ ସଂସ୍କୃତିରେ ବସବାସ କରୁଛୁ। ଆମେ ସନାତନ ସଂସ୍କୃତିର ଏକମାତ୍ର କଥା ଆମେ କହିବା ଦରକାର ହିନ୍ଦୁ ରାଷ୍ଟ୍ର ଯେଉଁ କଳ୍ପନା ଆମେ କରୁଛୁ, ଇଏ ହିନ୍ଦୁ ରାଷ୍ଟ୍ରରେ କ'ଣ ହେବାର ଆବଶ୍ୟକତା ଅଛି? ଇଏ ହିନ୍ଦୁ ରାଷ୍ଟ୍ରରେ ଗୋ ହତ୍ୟା ବନ୍ଦ ହେବାର ଆବଶ୍ୟକତା ଅଛି। ଇଏ ହିନ୍ଦୁ ରାଷ୍ଟ୍ରରେ ମନ୍ଦିରମାନେ ସରକାରଙ୍କ ନିୟନ୍ତ୍ରଣରୁ ମୁକ୍ତ ହେବାର ଆବଶ୍ୟକତା ଅଛି। ଇଏ ହିନ୍ଦୁ ରାଷ୍ଟ୍ରରେ ଆମର ମା ଓ ଭଉଣୀମାନେ ସୁରକ୍ଷିତ ହେଇକି ରାତି 12ରେ ବି ବୁଲିପାରିବେ, ସେଭଳି ଆବଶ୍ୟକତା ଅଛି। ତ ଏହି କାର୍ଯ୍ୟକ୍ରମରେ ଆମେ ଯେତେବେଳେ ନିଜକୁ ବାନ୍ଧୁଛୁ, ଆମେ ସମସ୍ତେ ସନାତନ ଧର୍ମ ନିୟନ୍ତ୍ରିତ ରାଜନୀତିରେ ବିଶ୍ୱାସ କରିକି ଆଗକୁ ଯିବାର ଆବଶ୍ୟକତା ଅଛି ଏବଂ ସର୍ବହିତପ୍ରଦ ଶୋଷଣ ବିନିର୍ମୁକ୍ତ ସନାତନ ଶାସନତନ୍ତ୍ରର ପ୍ରତିଷ୍ଠା କରିବା ଦିଗରେ ଆମେ ସମସ୍ତେ ଉଦ୍ୟମ କରିବା, ଏହା ହିଁ ମୋର ଅନୁରୋଧ ଅଛି। ଏବଂ ଆଜିକାର ସଭାରେ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆଉ ଥରେ ନୂଆ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆଗକୁ ହିନ୍ଦୁ ଧର୍ମ ସଂସ୍କୃତି ପାଇଁ ଯେକୌଣସି କାର୍ଯ୍ୟ ହେଉ, ରାଷ୍ଟ୍ର ବିଚାର ମଞ୍ଚଙ୍କ ଦ୍ୱାରା, ଅନ୍ୟ ସଂସ୍ଥାଙ୍କ ଦ୍ୱାରା ଆମେ ସମସ୍ତେ କାନ୍ଧରେ କାନ୍ଧ ମିଶାଇ ସାଥ ଦେବା, ତାଙ୍କ ସାଙ୍ଗରେ ରହିବା। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।